ଆଜିକାଲିକା ମଣିଷ ଆଜ୍ଞା ସକାଳୁ ଉଠିକି ବ୍ରସ୍ କରିକି ବାହାରି ପଡ଼ିବେ ଦହିବରା ଆଳୁଦମ ଖାଇବା ପାଇଁ, ନହେଲେ ନାହିଁ ବରା, ପିଆଜି, ଆଳୁଚପ, ସିଙ୍ଗଡ଼ା ଏସବୁ ଖାଇବା ପାଇଁ। ସେମାନଙ୍କୁ ଏସବୁ ଜିନିଷ ରୁଚିବନି ଆଜ୍ଞା। ଘରେ ଆପଣ ଟିକେ ଫୁଟଣ ପକାଇ, ଟିକେ ତେଲ, ଭୃସଙ୍ଗ ପତ୍ର ପକାଇକି ଯାହା ବି କରିବେ, ତାଙ୍କ ପାଟିକି ଭଲ ଲାଗିବନି, କାରଣ ତାଙ୍କର ମୁହଁରେ ଲାଗିଯାଇଛି ଦହିବରା ଆଳୁଦମ। ତେଣୁକରି ସେମାନଙ୍କୁ ତ ଏସବୁ ଜିନିଷ ପସନ୍ଦ ଲାଗିବନି। ଯେଉଁମାନଙ୍କୁ ପସନ୍ଦ, ସେଇମାନଙ୍କ ପାଇଁ ଆଜି ଏ ରେସିପିଟି ଆମେ ବନେଇବା, ଯେଉଁଟା ହେଉଛି ଚୁଡ଼ା ଉପମା, ଚୁଡା ସନ୍ତୁଳା ବି କୁହନ୍ତି। ଚୁଡ଼ା ଉପମା ବନାଇବା ପାଇଁ ମୁଁ ଏଠି ନେଇଛି କିଛି କଞ୍ଚା ଚୁଡ଼ା। ତା ଦେହରେ ଭେଜିଟେବୁଲ୍ ଆଡ଼୍ କରିବା ପାଇଁ ମୁଁ ନେଇଛି ବିଟ୍, ଗାଜର, ଆଳୁ, ଟମାଟୋ, ମକା। ଆଉ ଫୁଟଣ ଫୁଟାଇବା ପାଇଁ ମୁଁ ନେଇଛି ସେଠି କଞ୍ଚା ଲଙ୍କା, ଜିରା, ଭୃସଙ୍ଗ ପତ୍ର। ସାଇଜ୍ ଦେଖିପାରୁଥିବେ, ମୋ ପରିବା ସାଇଜ୍ ପୁରା ଚାରିକଣିକିଆ ଅଛି। ତ ଚାରିକଣିକିଆ କାଟିଲେ ଟେଷ୍ଟ ଲାଗିବ, ବହୁତ ଜଲ୍ଦି ବି ସିଝିଯିବ। ସେଥିପାଇଁ ମୁଁ ଏଠି କଡ଼େଇ ଗରମ କରିଦେଇଛି। କଡ଼େଇ ଗରମ କରି ସେଥିରେ ତେଲ ପକାଇକି ସେଥିରେ କଞ୍ଚା ଲଙ୍କା, ଜିରା ଆଉ ଭୃସଙ୍ଗ ପତ୍ର ପକାଇ ଦେଇଛି। ଭୃସଙ୍ଗ ପତ୍ର ଲାଷ୍ଟକୁ ପକାଇଲେ ଟିକେ ବାସ୍ନା ହୁଏ, ତ ମୁଁ ପକାଇ ଦେଇଛି। ତାପରେ ଏଥିରେ ମୁଁ ପକାଇ ଦେଇଛି ଆଳୁ। ଆଳୁ ପକାଇ ସାରିବା ପରେ ମୁଁ ଏଠି ପକାଇଛି ଗାଜର ଆଉ ବିଟ୍।
କାଟି
ଗାଜର ବିଟ୍ ପକାଇ ସାରିବା ପରେ ଆମେ ତା ଉପରେ ପକାଇଦେବା ହଳଦୀ ଗୁଣ୍ଡ ଆଉ ଅଳ୍ପ ଟିକେ ଲୁଣ ପକାଇଦେବା। ଲୁଣ ବେଶୀ ପକାଇବେନି, କାରଣ ଲୁଣ ଏଇଟା ଯେହେତୁ ଶୁଖିଲା ଜିନିଷଟା ହେବ, ତ ଲୁଣ ଅଧିକ ପକାଇଲେ ଲୁଣିଆ ହେଇଯିବ। ଅଳ୍ପ ପକାଇ ତାକୁ ଭଲ ଭାବରେ ଭାଜିଦେବେ। ଭାଜି ସାରିବା ପରେ ତାକୁ ଘୋଡ଼େଇ ଦେବେ। ଘୋଡ଼େଇ ସାରିବା ପରେ କିଛି ସମୟ ପରେ ତାକୁ ଖୋଲିକି ତା ଉପରେ ମକାକୁ ପକାଇଦେବେ। ମକାକୁ ଏଥିପାଇଁ ମୁଁ ଫାଷ୍ଟରେ ପକାଇଲିନି, କାରଣ ମକାଟା ଭାଜିଲେ ସେନ୍ତେରା ହେଇଯିବ ଆଉ ଟାଣ ବି ଲାଗିବ। ତ ଉପରେ ପକାଇକି ଘୋଡ଼େଇ ଦେବେ, ତାକୁ ଭାଜିବେନି। କିଛି ସମୟ ପରେ ଟିକେ ସିଝି ଆସିଲା ପରେ ତାକୁ ଭାଜିଦେବେ। ଭାଜି ସାରିବା ପରେ ତା ଉପରେ ପକାଇବେ ଟମାଟୋ। ଟମାଟୋ ପକାଇ ଫେର ଘୋଡ଼େଇ ଦେବେ। ଘୋଡ଼େଇ ସାରିକି ଫେର ଟମାଟୋକୁ ଭାଜିଦେବେ, କାରଣ ଟମାଟୋ ଆଗ ଯଦି ପକାଇବେ, ତା ଟମାଟୋରେ ଖଟା ଅଂଶ ଥାଏ, ତ ପରିବା ସିଝିବନି, ଲେଟ୍ରେ ସିଝିବ। ତ ସେଥିପାଇଁ ଟମାଟୋକୁ ମୁଁ ଲାଷ୍ଟରେ ଆଡ଼୍ କଲି। ଏଠି ମୁଁ ଚୁଡ଼ାକୁ ଭଲ ଭାବରେ ଧୋଇକି ତାକୁ ଭଲ ଭାବରେ ଚିପୁଡ଼ି ଦେଇଛି। ଚିପୁଡ଼ି ତ ପୁରା ପାଣି ରଖିବେନି ଚୁଡ଼ାରେ ଟୋଟାଲି, ଭଲକି ଶୁଖିଲାକି ତାକୁ ଚିପୁଡ଼ି ଦେବେ। ଚିପୁଡ଼ି ଦେଇକି ତାକୁ ଭଲ ଭାବରେ ଖେଳେଇ ଦେବେ। ଖେଳେଇ ସାରିବା ପରେ ଏପଟେ ଟିକେ ଭାଜିଦେବେ ପରିବାକୁ। ପରିବାକୁ ଭାଜି ସାରିବା ପରେ ତା ଉପରେ ମୁଁ ଟିକେ ପନିର ମସଲା ପକାଇ ଦେଇଛି, ତାକି ସନ୍ତୁଳାର ଟେଷ୍ଟଟା ଭଲ ରହିବ। ତ ତାକୁ ମସଲା ଗୁଣ୍ଡ ପକାଇ ସାରିକି ଭଲ ଭାବରେ ଭାଜି ଦେଇଛି। ଭାଜି ଦେଇକି ତାକୁ ଖେଳେଇ ଦେଇଛି। ଖେଳେଇ ସାରିବା ପରେ ଏପଟେ ରଖିଥିବା କଞ୍ଚା ଚୁଡ଼ା ଯେଉଁ ଧୋଇକି ରଖିଥିଲି, ତାକୁ ପକାଇ ଦେଇଛି ଭଲକି ଖେଳେଇକି। ବିଣ୍ଡା ଥାଏ ଚୁଡ଼ାରେ, ତ ବିଣ୍ଡା ଭାଙ୍ଗିକି ଭଲସେ ପକାଇଦେବେ। ପକାଇ ସାରିବା ପରେ ତାକୁ ଭଲ ଭାବରେ ଫେରେ ଘାଣ୍ଟି ଦେବେ। ତ ଭଲ ଭାବରେ ମିକ୍ସ କରିଦେଇକି ବେଶୀ ସମୟ ଗ୍ୟାସ୍ ଅନ୍ କରିକି ତାକୁ ଘାଣ୍ଟିବେନି, ଗ୍ୟାସ୍ ଅଫ୍ କରିଦେବେ, କାରଣ ଚୁଡ଼ାଟା ଟାଣ ହେଇଯିବ। ଗ୍ୟାସ୍ ଅଫ୍ କରିକି ଆପଣ ଘାଣ୍ଟି ପାରିବେ। ତ ଏବେ ଆମର ହେଇଗଲା ଗରମା ଗରମ ଚୁଡା ସନ୍ତୁଳା, ଆକୁ ଉପମା ବି ଆପଣମାନେ କହିପାରିବେ। ତ ସକାଳ ବ୍ରେକଫାଷ୍ଟରେ ଏଇଟା ଖାଇଲେ ବହୁତ ହି ଟେଷ୍ଟ ଥାଏ ସକାଳ ବ୍ରେକଫାଷ୍ଟରେ, ଆଉ ସନ୍ଧ୍ୟାବେଳ ଟିଫିନରେ ବି ଆପଣମାନେ ୟାକୁ ଖାଇପାରିବେ। ଯଦି ଛୋଟ ଛୁଆ ବି ଆପଣମାନଙ୍କର ସ୍କୁଲ ଯାଉଛନ୍ତି, ତ ଟେନସନ୍ରେ ଅଛନ୍ତି ଟିଫିନରେ କ'ଣ ଦେବେ, ତ ଏମିତି ବନେଇକି ଦିଅନ୍ତୁ ଆଉ ଛୁଆମାନେ ବି ବହୁତ ଖୁସି ହେବେ ଖାଇବା ପାଇଁ। ତ ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ କରିବେ। ତ ଆଜିର ରେସିପିଟା ତ ଆପଣମାନେ ଦେଖିଲେ, ଘରେ ନିହାତି ବନେଇକି ଖାଆନ୍ତୁ। ଆଉ ଆପଣଙ୍କ ଘରେ ଯେଉଁମାନେ ଦହିବରା ଖାଉଛନ୍ତି, ତାଙ୍କୁ ରୋକନ୍ତୁ। ବାହାରେ ଦହିବରା କି ବାହାର ଜିନିଷ ଏତେ ଖାଇବାଟା ଭଲ ନୁହଁ ଦେହ ପାଇଁ। ଘରେ ବନେଇକି ଖାଆନ୍ତୁ, ସୁସ୍ଥ ରୁହନ୍ତୁ ଆଉ ସମସ୍ତଙ୍କୁ ସୁସ୍ଥ ବି ରଖନ୍ତୁ। ରହିଲି, ଜୟ ଜଗନ୍ନାଥ।